ବେଗୁନିଆପଡା ବ୍ଲକରେ ଓଡ଼ିଶା ପୃଷ୍ଟି ମହୋତ୍ସବ ପାଳିତ। ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକର 11ଟି ପଞ୍ଚାୟତରେ ଓଡ଼ିଶା ପୃଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଏହି ବ୍ଲକର ଖଣ୍ଡିଆ ନଈ, କେ ବରିଡ଼ା, ଏସ୍ ଛଚିନା, ବୁରୁଝରି, ସାଙ୍କୁଡ଼ା, ଷଣ୍ଢମୂଳ, ଅଙ୍ଗାରଗାଁ, କୁମ୍ଭାରଗାଁ, ତାଳସର, ବଡ଼ ଖଇରଖମା, ଚିଙ୍ଗୁଡ଼ିଖୋଲ ଆଦି ପଞ୍ଚାୟତରେ ପାଳିତ ହୋଇଯାଇଛି। ଏହି ମହୋତ୍ସବକୁ ବିଡିଓ ବେଦବର ପ୍ରଧାନ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି।
ତାର ଭିଟାମିନ୍ସ ଯାକ କ'ଣ ଅଛି, ସେ ମାଆମାନଙ୍କୁ ସଚେତନ କରାହେବ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରିକି ତାର ବ୍ୟବହାର କେମିତି କରିବା ଏବଂ ସେଇ ଖାଦ୍ୟଶସ୍ୟମାନଙ୍କ ସଂରକ୍ଷଣ କେମିତି କରିବା, ତା ଉପରେ ଏଇଟା ଗୁରୁତ୍ୱ ବହନ କରୁଛି। ଆମର ପ୍ରାୟ 11ଟା ପଞ୍ଚାୟତରେ ଏଇଟା ଚାଲିଛି। ଆଉ ବାକି ଯେଉଁ ପଞ୍ଚାୟତ ଯାକ ଆମର 23ଟାରୁ ଅଛି, ସେଇ ଯେଉଁ ବାକି ପଞ୍ଚାୟତ ମାନଙ୍କରେ କାଲି ପରଦିନଠୁ ସବୁ ଯାକ ପଞ୍ଚାୟତରେ ହେବ।
ଓଡ଼ିଶା ଜୀବିକା ମିଶନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳାମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟ ଓ ପନିପରିବା ଷ୍ଟଲ୍ କରିବା ସହ ଏଥିରେ ଥିବା ଭିଟାମିନ୍ ଓ ଏହାର ଉପକାରିତା ଉପରେ ଆଲୋଚନା କରିଥିଲେ। ଏଥିରେ ବ୍ଲକ ଜୀବିକା ମିଶନର କର୍ମଚାରୀ, ମହିଳା ସଂଘ ସଦସ୍ୟ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।